ଏ ତତେ କିଏ କଲା ବନ ଚାରି ରେ ଜଟାଧାରୀ? ଏ ତତେ କିଏ କଲା ବନ ଚାରି ରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ। ମୋ ଦେହ, ମୋ ଦେହ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ଏ ତତେ କି କଲା ବନ ଚାରି ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏବେ ସୁଯୋଗ୍ୟ ନୁହେଁ ତୋର ରେ ବୀର, ଏବେ ସୁଯୋଗ୍ୟ ନୁହେଁ ତୋର। ପ୍ରୀତି ଫୁଲହାର ସାଜି ଦେବି ତନୁ ତୋର ରେ ବୀର, ସାଜି ଦେବି ତନୁ ତୋର। ନିବିଡ଼ ବାହୁଡରେ ବନ୍ଧନେ ରଖ ତୋର, ନିବିଡ଼ ବାହୁଡରେ ବନ୍ଧନେ ରଖ ତୋର। ମୋ ଦେଖି, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ଏ ତତେ କି କଲା ବନ ଚାରି ରେ ଜଟାଧାରୀ, ଆରେ ଜଟାଧାରୀ। କେଉଁ ନାରୀ ହେବ ସ୍ଥିର, ଦେଖିଲେ ତ ପରି ସୁନ୍ଦର ରେ ବୀର, ଦେଖିଲେ ତ ପରି ସୁନ୍ଦର। କେଉଁ ନାରୀ ହେବ ସ୍ଥିର, ଦେଖିଲେ ତ ପରି ସୁନ୍ଦର ରେ ବୀର, ଦେଖିଲେ ତ ପରି ସୁନ୍ଦର। ଭରା ଯୌବନ ମୋର ସହି ହୁଏ ନାହିଁ ଭାରରେ ବୀର, ସହି ହୁଏ ନାହିଁ ଭାର। କର ତୁ ଅଭିସାର, ମାରୁତି କାମ ଶର, କର ତୁ ଅଭିସାର, ମାରୁତି କାମ ଶର। ମୁଁ ଦେଖି ଏଇ ବନଚାରୀ ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ଏ ତତେ କି କଲା ବନ ଚାରି ରେ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ। ମୋ ଦେହ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ଏ ତତେ କି କଲା
ସୁନ୍ଦରୀ, ଯୌବନ ମନ୍ଦିରରେ ବୁଲୁଛେ ବନେ, ନିର୍ଜନ ଜଙ୍ଗଲ ସ୍ଥାନ କିମ୍ବା ବୁଲୁଛ ଏକାକୀ?
ହେ ବୀର, ମୋ ପରି ହୀନ କପାଳି ନଥିବେ ବିଶ୍ୱେ। ବିପଦ ସ୍ରୋତରେ ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ପଥ।
କିଏ ତୁମେ ଦେବୀ? ତୁମର କ'ଣ ହୋଇଛି? ତୁମର କ'ଣ ମା, ବାପା, ଭାଇ, ବନ୍ଧୁ କେହି ନାହାନ୍ତି? ତୁମକୁ ଦେଖିଲେ ଜଣାଯାଏ ଯେ ତୁମେ ଗୋଟିଏ ବିବାହିତ। କୁହ ଦେବୀ, କିଛି ଭୟ କରେ ନା। ତୁମରି କୌଣସି ଭୁଲ ଦେଖି ତମ ସ୍ୱାମୀ ଅନ୍ତର କରିଦେଇଛନ୍ତି ନା କେଉଁ ବିଳସୀ ଭ୍ରମୁଅଛି କାନନେ?
ନା ମା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା ମୁହିଁ, ନାମ ମୋର ସୂର୍ପଣଖା। ଭାଇ ମୋର ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ, ସେ ଲଙ୍କାର ନରେଶ। ମୁଁ ଗୋଟିଏ ହୀନ କପାଳୀ। ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପତିତ ହୋଇ ସଂସାର ଲୀଳା ତ୍ୟାଗ କରିଛନ୍ତି। ହେଲେ ଯୁବକ, ଆପଣଙ୍କ ପରିଚୟ?
ମୋର ପରିଚୟ?
ହଁ, ଆପଣଙ୍କ ପରିଚୟ।
ମୁଁ ହେଉଛି ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀରାମଚନ୍ଦ୍ର। ଏ ହେଉଛନ୍ତି ମୋର ବିବାହିତ ପତ୍ନୀ, ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟା, ଏହାଙ୍କ ନାମ ସୀତା। କନିଷ୍ଠ ଭ୍ରାତା ଲକ୍ଷ୍ମଣକୁ ନେଇ ପିତୃସତ୍ୟ ପାଳି ଆସିଅଛି ଏ ବନେ।
ଆହା, କଣ ଶୁଣିଲା ଏ କର୍ଣ୍ଣ? ଏପରି ପୁତ୍ରବଧୂକୁ ପୁଣି ବନବାସ ଦଣ୍ଡ।
ଥାଅ ଗୋ ସୁନ୍ଦରୀ, ଥାଅ ତୁମେ ଏତେ। ଆସ ସୀତା, ଏଣେ ଆମେ ଯିବା, ଆସ।
ତେବେ ଚାଲନ୍ତୁ ପ୍ରଭୁ।
ଚାଲିଯିବ? ନାଇଁ ନାଇଁ, ଚାଲିଯିବ। ହେଲେ ବୀର, ମୁଁ ଯେ ବହୁ ଆଶା ନେଇ ଆସିଛି ତୁମରି ନିକଟେ। ଏ ଯୌବନ ଭାର ସହି ନ ପାରି ପାଗଳିକା ପରି ବୁଲୁଛି କାନନେ। ଏ ଅଭାଗିନୀର ଅନୁରୋଧ ରକ୍ଷା କରି ଗ୍ରହଣ କରନ୍ତୁ ମୋତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ମୁଁ ଯେ ରାଜାର ଭଗ୍ନୀ, ସାମାନ୍ୟ ମାନବର ପ୍ରାଣ କରି ଦୁଃଖ କଷ୍ଟରେ କାଳାତିପାତ କରିବା ନୁହେଁ ଉଚିତ। ପୁଣି ମୁଁ ବିବାହିତ, ମୋତେ ବିବାହ କଲେ କୌଣସି ସୁଖ ଅର୍ଜନ କରିପାରିବ ନାହିଁ। ଯାଅ, ଆଶା ତବ ଦୂର କର ମନୁ।
ହେ ବୀର, ବହୁ ଆଶା ନେଇ ଆସିଛି ତୁମରି ନିକଟେ। ତୁମ ବିନା ମୋର ନାହିଁ ଅନ୍ୟ ଗତି। ତୁମେ ଯଦି କରିବ ନାସ୍ତି, ତାହେଲେ କଣ କରିବି କାନନ ମଧ୍ୟରେ? ଦୟାକରି ଗ୍ରହଣ କରନ୍ତୁ ଧର୍ମପତ୍ନୀ ରୂପେ। ମୁଁ ଯେ ସହିପାରୁନାହିଁ ମଦନର ସ୍ୱର, ଏତିକି ମାତ୍ର ଅନୁରୋଧ ମୋର। ହେ ବୀର, ଏ ଘର ଯନ୍ତ୍ରଣା ମୋତେ ରକ୍ଷା କର।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମଧୁଶଯ୍ୟା କାଳେ, ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ତେବେ ଯାଅ ଲକ୍ଷ୍ମଣଙ୍କ ପାଶେ। ମୋ ଠାରୁ ବୀର ମହାଧୈର୍ଯ୍ୟଶାଳୀ, ସେ ଯଦି ତୁମକୁ କରିବେ ଗ୍ରହଣ, ତେବେ ମହାନନ୍ଦେ କଟାଇବ କାଳ। ନାହିଁ ତାଙ୍କ ଭାର୍ଯ୍ୟା, ଏକା ହିଁ ଅଛନ୍ତି ଏ ବନେ।
ହେଲେ ବୀର, ଆପଣଙ୍କ ଭାତୃଦେବ ଯଦି ମୋତେ କରିବେ ନାସ୍ତି, ତେବେ ଆଶା ମୋର ହୋଇବ ବିଫଳ, ଅସମ୍ପୂର୍ଣ୍ଣ ହେବ ଏଇ ମନୋରଥ ମୋର।
ଆଚ୍ଛା ସୁନ୍ଦରୀ, ଯଦି ଅବିଶ୍ୱାସ କରୁଛ ମନରେ, ତେବେ ଲେଖିଦିଏ ପତ୍ର।
ଏ ବୀର, ତାହେଲେ ଦିଅନ୍ତୁ ନା ସେଇ ପତ୍ର। ଆହା।
ଲିଖିତ ପତ୍ରିକା କହିବ ବୁଝାଇ ଲକ୍ଷ୍ମଣ, ଅବଶ୍ୟ ତୁମକୁ କରିବେ ଗ୍ରହଣ।
ଆଚ୍ଛା ମା, କହିପାରିବେ ବର୍ତ୍ତମାନ ଆପଣ ଦେବର ଥିବେ କେଉଁଠାରେ?
ଏଇ ଦେଖନ୍ତୁ ନା ଦେବୀ, ଅଳ୍ପ ଦୂରେ ଦେଖାଯାଏ ଏକ ବଟବୃକ୍ଷ।
ହଁ।
ସେଇ ବୃକ୍ଷ ମୂଳରେ ମୋ ଦେବର ବସିଛନ୍ତି। ଯାଅ ତାହାଙ୍କ ନିକଟେ, ନିଶ୍ଚୟ ତୁମକୁ ସେଇ ପତ୍ନୀ ରୂପରେ କରିବେ ଗ୍ରହଣ।
ହେଲେ ମା, ଆପଣଙ୍କ ଦେବର ଆପଣଙ୍କ ସ୍ୱାମୀଙ୍କ ଠାରୁ ସୁନ୍ଦର ନା?
ଅଧିକ ସୁନ୍ଦର, ମହାଧୈର୍ଯ୍ୟଶାଳୀ ମଧ୍ୟ।
ହେଲେ ମା, ମୁଁ କ'ଣ ସୁନ୍ଦରୀ ନୁହେଁ?
କିଏ କହିଲା? ତମେ ତ ଅଧିକ ସୁନ୍ଦର।
ଆପଣଙ୍କଠୁ ବି?
ହଁ।
ହେଲେ ମା, ସେ ଗ୍ରହଣ କରିବେ ତ?
ନିଶ୍ଚୟ ଗ୍ରହଣ କରିବେ।
ତାହେଲେ ବୀର, ଦିଅନ୍ତୁ ନା ସେଇ ପ୍ରେମପତ୍ର।
ଆହା,
ତେବେ ଚାଲ ସୀତା, ଯିବା ଆମେ କୁଟୀର ଅଭିମୁଖେ।
ତେବେ ଚାଲନ୍ତୁ ପ୍ରଭୁ।